ମୋ ଛୁଆ ଚାଲିଗଲା, ମତେ ଟିକେ ଜଣେଇଲା ନାହିଁ, ମତେ କିଛି କହିଲା ନାହିଁ।
ଦର୍ଶକ ବନ୍ଧୁ, ଘର ଦାଣ୍ଡରୁ ଉଠୁଛି ଝିଅର କୋକେଇ, ଆଉ ଝିଅର ପୋଡ଼ା ଡ୍ରେସ୍‌କୁ ଧରି ମୁଣ୍ଡ ପିଟି କାନ୍ଦୁଛି ମା। କହୁଛି, ମୋ ଝିଅକୁ କଷ୍ଟ ଦିଅନି, ତାକୁ କାହିଁକି କୋକେଇରେ ନେଉଛ? ଗାଁ ଶ୍ମଶାନକୁ ନେଉଛନ୍ତି ଝିଅର କୋକେଇକୁ। ଆଉ ଏ ଦୃଶ୍ୟକୁ ଦେଖି ଏ ମାର ଛାତି ଫାଟି ପଡୁଛି। ଗାଁ ଶ୍ମଶାନରେ ଜଳୁଛି ଝିଅର ଚିତା, ଆଉ ଝିଅ ଜୁଇ ପାଖକୁ ଧାଇଁ ଯାଉଛି ମା। କହୁଛି, ମୋ ଝିଅ ଦେହରେ ଲଗାଅନି ନିଆଁ, ସେ ତ ଆଗରୁ ଜଳି ଯାଇଛି, ତାକୁ କାହିଁକି ଆଉ ଜାଳୁଛ? ତା ଦେହରେ ନିଆଁ ଲଗାଅନି, ତାକୁ ବହୁତ କଷ୍ଟ ହେବ। ମୋର କେଡ଼େ ସୁନ୍ଦରିଆ ଝିଅଟି, 60 ଘଣ୍ଟା ମୃତ୍ୟୁ ସହ ସଂଘର୍ଷ କରି କରି ଶେଷରେ ସେ ହାରିଗଲା।
ଛୁଆ ଚାଲିଗଲା, ମୋ ପୁଅ ଶୂନ କରିଦେଇ ଚାଲିଗଲା। ମୁଁ ଆଉ ଛୁଆ ପାଇବି ନାହିଁ ରେ।
ସେ ଟିକେ ବି କଷ୍ଟ ସହିପାରେନି, ମୋ ପାଖକୁ ଧାଇଁ ଆସେ। ଆଉ ଆଜି ତା ଦେହରେ ଲଗାଇ ଦେଉଛ ନିଆଁ, କାହିଁକି ତାକୁ କୋକେଇରେ ଶୋଇ ଦେଇଛ? ମୋ ଝିଅ ବଞ୍ଚିଛି, ସେ ମରିନି। ଏଇ ଦେଖୁନା, ମତେ ମା ମା ଉଠି ଡାକିବ। ତାକୁ ବହୁତ କଷ୍ଟ ହେଉଛି, ହେଲେ ବି ସେ କାହିଁ ଆଉ ମୋ କୋଳକୁ ଫେରୁନି କି ମା ମା ବୋଲି ଆଉ ଡାକୁନି। ଖାଲି ଏମିତି ଗୁମସୁମ ହୋଇ ଶୋଇ ରହିଛି। ମୋ ସୁନା ନାକି ଝିଅ ମତେ ଛାଡ଼ି ଆଜି ଚାଲିଗଲା। ସେ ମୋ ଜୀବନ, ତାକୁ ଛାଡ଼ି ମୁଁ କେମିତି ବଞ୍ଚିବି? ମୋ ସଂସାର ଆଜି ଉଜୁଡ଼ିଗଲା। ମୋ ଝିଅକୁ କାହିଁକି ଏତେ କଷ୍ଟ ଦେଉଛ? ତାକୁ ଜୁଇରେ ଜଳୁଥିବା ଦେଖି ଏ ମାଟି ଛାତି ଫଟେଇ କାନ୍ଦୁଛି।
ମୋ ସଂସାର ଉଜୁଡ଼ିଗଲା। ମୁଁ କେତେ ସ୍ୱପ୍ନ ଦେଖିଥିଲି ମୋ ଛୁଆ ପୋଷ୍ଟମର୍ଟମ କଲା ପରେ ଚାକିରି କରିଥାନ୍ତା।
ଏ ମାଟି ମଧ୍ୟ ସୌମ୍ୟାର ମୃତ୍ୟୁକୁ ସହନ କରିପାରୁନି। ମୃତ୍ୟୁ ସହ 60 ଘଣ୍ଟା ଲଢ଼େଇ କରିବା ପରେ ଶେଷରେ ସୌମ୍ୟାଶ୍ରୀ ସବୁଦିନ ପାଇଁ ଶୋଇଗଲେ। ଆଉ ଗାଁ ଶ୍ମଶାନରେ ଜଳିଗଲା ସୌମ୍ୟାଙ୍କ ମର ଶରୀର। ଅନ୍ତିମ ସଂସ୍କାର ବେଳେ ଶହ ଶହ ଲୋକେ କାନ୍ଦୁଛନ୍ତି।
ମୋ ସଂସାର ଉଜୁଡ଼ିଗଲା। ମୁଁ କେତେ ସ୍ୱପ୍ନ ଦେଖିଥିଲି।
ଆଉ ଏପଟେ ଝିଅର ଚିତା ଜଳୁଛି, ସେପଟେ ଘର ପିଣ୍ଡାରେ ମୁଣ୍ଡ ପିଟି କାନ୍ଦୁଛି ବାପା। ସୌମ୍ୟାଶ୍ରୀଙ୍କ ପୁରା ଗାଁ ଆଜି ସ୍ତବ୍ଧ ହୋଇଯାଇଛି। ସୁନା ଝିଅର ମୃତ୍ୟୁ ପରେ କାନ୍ଦ ବୋବାଳିରେ ଫାଟି ପଡୁଛି ପଳାସିଆ ଗାଁ। ଭାଙ୍ଗି ପଡ଼ିଛନ୍ତି ପରିବାର ଓ ସମ୍ପର୍କୀୟ। ଗେଲବସରିଆ ଝିଅ ଥିଲା, ଏବେ ବି ତାକୁ ଗାଁ ମାଟି ଝୁରୁଛି। ଏସବୁ ଭିତରେ ସୌମ୍ୟାଶ୍ରୀଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଗାଁ ମାଟିରେ ପଞ୍ଚଭୂତରେ ଲୀନ ହୋଇଯାଇଛି ସୌମ୍ୟାଙ୍କ ପାର୍ଥିବ ଶରୀର।
8 ଦିନ ଆଗରୁ, 10 ଦିନ ଆଗରୁ ଏମିତି କ'ଣ ହେଇଥିଲା। ତା ବାପା ଯାଇଥିଲେ, ଯାଇକି ପ୍ରିନ୍ସିପାଲ ଆଗରେ କମ୍ପ୍ଲେନ୍ ଦେଲେ। କହିଲେ, ନା, ଆମେ ଝିଅକୁ ନେଇଯିବା। ନା ନା, ନିଅନ୍ତୁନି, ଆମେ ବୁଝିବୁ। ବୁଝିଲେ କାହିଁ? ଆମ ଝିଅକୁ ତ ମାରିଦେଲେ, ଆଉ ବୁଝିଲେ କାହିଁ?
ଗାଁ ମଶାଣିରେ ଜଳୁଛି ବଡ଼ ଭଉଣୀର ଚିତା। ଏପଟେ ଦିଦିଲୋ, ତୁ ମତେ ଠକିଦେଲୁ ବୋଲି କହି ଚିତ୍କାର କରି କାନ୍ଦୁଛି ଭାଇ। ବାହୁଡ଼ାରେ ଆସିଥିଲୁ, ହେଲେ ଆଉ ବାହୁଡ଼ିଲୁନୁ। ଆମକୁ ଠକି ଦେଇ ଅଫେରା ରାଜ୍ୟକୁ ଚାଲିଗଲୁ ଦିଦି। ପୁଣି ଘରକୁ ଆସିଲେ ଆମକୁ କିଏ ଆଉ ବୁଲାଇ ନେବ? ଆମେ କାହା ସହିତ ଆଉ ମଜାମସ୍ତି କରିବୁ? ଆମ ସମସ୍ତଙ୍କୁ ତୁ ଭଣ୍ଡେଇ ଦେଇ ଆରପାରିକୁ ଚାଲିଗଲୁ। ଦିଦି, ତୁ ଫେରିଆ, ତୋ ବିନା ଆମେ କେମିତି ବଞ୍ଚିବୁ? ପୁଣି ଆମେ ଆଗ ପରି ଫଟୋ ଉଠାଇବା। ଏମିତି କେତେ କଣ କହି ବାହୁନି ବାହୁନି କାନ୍ଦୁଛି ଏ ଭାଇଟି। ଅନ୍ୟପକ୍ଷରେ ଝିଅକୁ ହରାଇ ପାଗଳି ହୋଇଗଲାଣି ମା। ମୋ ଝିଅ କାହିଁ, ତାକୁ ଆଣି ମତେ ଦିଅ ବୋଲି କହୁଛି। ଆଉ ଘଡ଼ିକୁ ଘଡ଼ି ଚାଲିଯାଉଛି ଚେତା। ତେବେ ସୌମ୍ୟାଶ୍ରୀଙ୍କ ମୃତ୍ୟୁରେ ପୁରା ଗାଁ ଆଜି ସ୍ତବ୍ଧ ହୋଇଯାଇଛି। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ବିଳମ୍ବିତ ରାତିରେ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ଘଟିଥିଲା। ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ସୌମ୍ୟା। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଶିକ୍ଷା ବିଭାଗର ଏଚ୍ଓଡି ସମୀର ସାହୁଙ୍କ ବିରୋଧରେ ଆଣିଥିଲେ ସଙ୍ଗୀନ ଅଭିଯୋଗ। ଆଉ ଏଚ୍ଓଡି ତାଙ୍କୁ ଫେଭର ମାଗୁଥିବା ଅଭିଯୋଗ ମଧ୍ୟ କରିଥିଲେ ସୌମ୍ୟା। ହେଲେ ଏହାପରେ ପ୍ରଶାସନ ଶୁଣିଲେନି, ଯେଉଁଥିପାଇଁ ଆଜି ଏ ଜୁଇରେ ଜଳିଯାଇଛି ସୌମ୍ୟାଙ୍କ ମର ଶରୀର। ତଥାପି ମନରେ ରହିଛି ଅନେକ ଦୁଃଖ। ବାଲେଶ୍ୱର ଜିଲ୍ଲାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।